ଆଜିକାଲି ସ୍ପା ଟ୍ରେଣ୍ଡ ହୋଇଗଲାଣି। ବ୍ୟସ୍ତ ବହୁଳତା ଜୀବନ ଭିତରେ ନିଜକୁ ଟିକେ ସମୟ ଦେବା ପାଇଁ ସମସ୍ତେ ସ୍ପା କରିବାକୁ ପସନ୍ଦ କରୁଛନ୍ତି। ଖାସ୍ କରି ମହିଳାମାନେ ଏହି ସ୍ପା କରିବାକୁ ପସନ୍ଦ କରିଥାନ୍ତି। ତାଙ୍କ ଶରୀରକୁ ଟିକେ ଆରାମ ମିଳିବ। ତେବେ ଏହି ସ୍ପା ବେଳେବେଳେ ସେମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେବେ ଅନେକ ପ୍ରକାରର ସ୍ପା ଥିବାବେଳେ ସେଥିମଧ୍ୟରୁ ଫିସ୍ ସ୍ପା ଅନ୍ୟତମ ଅଟେ। ଫିସ୍ ସ୍ପାରେ ଏକ ପାଣି ଭର୍ତ୍ତି ଟବ୍ରେ କିମ୍ବା ଟ୍ୟାଙ୍କରେ ପାଦ ରଖିବାକୁ ହୁଏ। ସେଥିରେ ଛୋଟ ଛୋଟ ମାଛଗୁଡ଼ିକୁ ଛାଡ଼ି ଦିଆଯାଇଥାଏ। ଏହି ମାଛମାନେ ପାଦର ଚର୍ମରୁ ମୃତ କୋଶିକାକୁ ଖାଇଯାଆନ୍ତି। ଏହାଦ୍ୱାରା ଆପଣଙ୍କର ପାଦ ସଫା ହୋଇଯାଇଥାଏ। ଏହି ସ୍ପା ଏବେ ମଲ୍ ଠାରୁ ଆରମ୍ଭ କରି ସ୍ପା ସେଣ୍ଟର ପର୍ଯ୍ୟନ୍ତ ସବୁଠି ଉପଲବ୍ଧ ହେଲାଣି। ସୁନ୍ଦର ଓ ନରମ ପାଇଁ ଝିଅମାନେ ଖାସ୍ କରି ଏହି ଫିସ୍ ସ୍ପା କରିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ଫିସ୍ ସ୍ପା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ସୁରକ୍ଷିତ ନୁହେଁ। ଏହି ସ୍ପା ଯୋଗୁଁ ଆପଣଙ୍କର ଚର୍ମ ସଂକ୍ରମଣ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଖି ବନ୍ଦ କରି ଏହି ଟ୍ରେଣ୍ଡ ପଛରେ ଦୌଡ଼ନ୍ତୁ ନାହିଁ। ଫିସ୍ ସ୍ପା ସମୟରେ ମୃତ ତ୍ୱଚାକୁ ଖାଉଥିବା ମାଛମାନେ ଯଦି ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଦ୍ୱାରା ପ୍ରଭାବିତ ଥାନ୍ତି, ତେବେ ସ୍ପା କରାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ବଢ଼ିଯାଏ। ଫଳରେ ଏହି ମାଛମାନଙ୍କ ଦ୍ୱାରା ଗୋଟିଏ ବ୍ୟକ୍ତିଙ୍କଠାରୁ ଅନ୍ୟ ବ୍ୟକ୍ତିଙ୍କୁ ସଂକ୍ରମଣ କରିଥାଏ। ସେହିପରି ଟବ୍, ଟ୍ୟାଙ୍କ ସଫାସୁତୁରା ନଥିଲେ, ଏଥିରେ ବ୍ୟବହାର ହେଉଥିବା ପାଣି ପରିଷ୍କାର ନଥିଲେ ମଧ୍ୟ ଏହି ଅସୁବିଧାର ସାମ୍ନା କରିବାକୁ ପଡ଼େ। ସ୍ପା କରୁଥିବା ବ୍ୟକ୍ତିଙ୍କ ଚର୍ମ କୁଣ୍ଡେଇ ହେବା, ପୋଡ଼ାଜଳା ହେବା ଭଳି ସମସ୍ୟା ଦେଖାଯାଏ। ବେଳେବେଳେ ଗମ୍ଭୀର ସଂକ୍ରମଣ ହେବାର ଆଶଙ୍କା ରହିଥାଏ। ଏହା ବ୍ୟତୀତ ଫିସ୍ ସ୍ପା ସମୟରେ ମାଛଗୁଡ଼ିକ ପାଦକୁ କାମୁଡ଼ିବା ଯୋଗୁଁ ରକ୍ତସ୍ରାବ ମଧ୍ୟ ହେବାର ନଜରକୁ ଆସେ। ତେଣୁ ପାଦର ଯତ୍ନ ପାଇଁ ଫିସ୍ ସ୍ପା ଅତ୍ୟଧିକ ଭଲ ନୁହେଁ। ଫିସ୍ ସ୍ପା କରିବାକୁ ଥିଲେ ଲାଇସେନ୍ସ ପ୍ରାପ୍ତ ସ୍ପା ସେଣ୍ଟରକୁ ଯାଆନ୍ତୁ। ପ୍ରଥମେ ଯାଞ୍ଚ କରନ୍ତୁ ଫିସ୍ ସ୍ପା କରିବା ପାଣି ପରିଷ୍କାର ଅଛି କି ନାହିଁ, ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି କି ନାହିଁ, ସେସବୁ ଉପରେ ଧ୍ୟାନ ଦେଇ ଫିସ୍ ସ୍ପା କରାନ୍ତୁ। ନହେଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।